ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ମୁଖ୍ୟ ଅତିଥି ହିସାବରେ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି। ତାଙ୍କୁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁକୂଲ୍ୟରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଶିଖ, ଯେତେ ଭାଇ ଆମେ ଅଛୁ, ଭୋଟର ଭାଇ ଭଉଣୀମାନେ, କଂଗ୍ରେସ କର୍ମୀ ସମସ୍ତେ ଏରୋଡ୍ରମରୁ ଆମ ପାଇକ ପରମ୍ପରା ଅନୁସାରେ ଓଡ଼ିଶାକୁ ଯିଏ ଗେଷ୍ଟ ଆସନ୍ତି, ପାଇକ ପରମ୍ପରା ଅନୁସାରେ ତାଙ୍କୁ ରିସିଭ୍ କରାଯାଏ। ପଣ୍ଡିତ ନେହେରୁଙ୍କୁ, ଇନ୍ଦିରା ଗାନ୍ଧୀ କି, ରାଜୀବ ଗାନ୍ଧୀ କି, ମନମୋହନ ସିଂ କି, ସୋନିଆ ଗାନ୍ଧୀ କି, ସମସ୍ତଙ୍କୁ ଆମେ ରାହୁଲ ଗାନ୍ଧୀକି ରିସିଭ୍ କରିଥାଉ। ତାଙ୍କୁ କାଲି ଠିକ୍ ସେ ଗୋଟେ ବେଳେ ଏରୋଡ୍ରମରେ ଓହ୍ଲେଇବେ, ତାଙ୍କୁ ସେଠୁ ରିସିଭ୍ କରିବୁ, ସମ୍ବର୍ଦ୍ଧନା ଦେବୁ ଏରୋଡ୍ରମ ଛାତି ଉପରେ। ତାପରେ ଗୋଟେ ବିରାଟ ମୋଟରସାଇକେଲ ରାଲି ଆସିବ ଶିଶୁ ଭବନ ଛକ, ମାଷ୍ଟର ରାଜମହଲ ଛକ, ମାଷ୍ଟରକ୍ୟାଣ୍ଟିନ ଛକ, ଆମର ପିଏମ୍ଜି ଛକରେ ବିରାଟ ସାଧାରଣ ସଭା ଅନୁଷ୍ଠିତ ହେବ।
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନୀତିଶ କୁମାର।
ସେ ଦଲାଲ ଲୋକ, ସେ ତା କଥା କାହିଁ କହୁଛୁ? ସେ ଗୋଟା ଦଲାଲଟେ, କଳଙ୍କିତ ଲୋକ। ସେ ରାଜନୀତିରେ ଯଦି କଳଙ୍କିତ ଲୋକ ଥାଆନ୍ତି, ନୀତିଶ କୁମାର କେତେ ଥର ସେ ବଦଳିଲାଣି। ଆଜି 11ଟା ବେଳେ ଇସ୍ତଫା ଦେବ, ଫେର 3ଟା ବେଳେ ବିଜେପି ସାଥିରେ ଶପଥ ନେବ। ସେ ଲୋକ ମହାପରମ ସୁବିଧାବାଦୀ। ସେ ଲୋକ ଗୁଡ଼ାକ ରିଜେକ୍ଟ ଲୋକ, ଘୃଣା ହେବା ସେ ଭଳିଆ ଲୋକଙ୍କୁ। ଏ ଯେଉଁ ଛାତ୍ର ଯୁବକମାନେ, ଶିକ୍ଷିତମାନେ ଆସୁଛନ୍ତି, ଏ କଳଙ୍କିତ ରାଜନୀତି, ଏଇଭଳିଆ ମାନେ ଗୋଟେ ଧୋକାବାଜ ରାଜନୀତି ଶିଖିବା ଉଚିତ ନୁହଁ। ଯେଉଁ ଦଳକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ, ଯାହାକୁ ଭଲ ପାଇବ ଶେଷ ପର୍ଯ୍ୟନ୍ତ ରହିବ। ଆଉ ଏଇ ଲୋକଟା ଖାଲି ବାରମ୍ବାର ପରିବର୍ତ୍ତନ। ହଁ, ସେ ମନକୁ ମୁଖ୍ୟ ପ୍ରାଇମ୍ ମିନିଷ୍ଟର ହେବ ବୋଲି। ଆଉ ତୋର କିଛି ନାହିଁ, ବିହାରରେ ଦିଅଣ୍ଡା ଲୋକ, ତୁ ପ୍ରାଇମ୍ ମିନିଷ୍ଟର ହେବୁ? ହଁ, ଏଡ଼େ ବଡ଼ ଭାରତବର୍ଷ, କନ୍ୟାକୁମାରୀରୁ ହିମାଳୟ। ତେଣୁ ସେ ଲୋକ ବିଷୟରେ ଆଲୋଚନା କରିବା ମାନେ ଛାତ୍ର ସମାଜ, ଯୁବ ସମାଜ, ଶିକ୍ଷିତ ସମାଜ ଘୃଣା କରିବା କଥା। ଏଭଳିଆ ଦଲାଲ, ଏ ଦୁଆର ସେ ଦୁଆର, ସଞ୍ଜ ବେଳକୁ ଗୋଟେ ଦଳ, ରାତିରେ ଗୋଟେ ଦଳ, ଏଭଳିଆ ରାଜନୀତି ନେତାଙ୍କୁ ଘୃଣା କରେ।
କାଲି ଗୋଟେ ଗାଡ଼ି ଧକ୍କାରେ, ଏମପିଙ୍କ ଗାଡ଼ି ଧକ୍କାରେ ଯୁବକ ମୃତ୍ୟୁ ଘଟିଛି।
ଏମିତି ଆକ୍ସିଡେଣ୍ଟ ହୁଏ, ହେଇଯାଇଛି, କ'ଣ କରାଯିବ? ସେ ଏମ୍ପି ନଥିଲେ ଆଉ କାହା ଗାଡ଼ି ହେଇଥିଲେ। କାଲି 14-15 ଜଣ ମରିଛନ୍ତି, ବହୁତ ଦୁର୍ଘଟଣା ହେଇଛି, ତା ଭିତରେ ତାଙ୍କର ହେଇଛି। ତେଣୁ ଯେତେବେଳେ ହେଇଯାଇଛି, ଏମ୍ପି ଯେ ଜାଣିକି ଆକ୍ସିଡେଣ୍ଟ କରିଛନ୍ତି ତାହା ନୁହେଁ। ସରକାର ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନିୟମରେ ଯାହା ପଡ଼ିବ।
କଂଗ୍ରେସର ଗୋଟେ ଗେମ୍ ଚେଞ୍ଜର ହବ 24ରେ।
ବହୁତ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ। ମୁଁ ଏଇନା ଚାରିଆଡ଼େ ଲୋକ ସଂଗ୍ରହ କରୁଛି। କାଲି ଏରୋଡ୍ରମ୍ ତାଙ୍କୁ ରିସିଭ୍ କରି ରାଲି କରି ଆଣିବୁ। ମୁଁ ଯେଉଁଠି କହୁଛି ଯିବା ପାଇଁ, ଲୋକ ଆଗଭର ହେଇ ଆସୁଛନ୍ତି। କାଲି ଡବଲ ଗାଡ଼ି ଆସିବ ଜଣାପଡ଼ିଲାଣି ମୋ ନିର୍ବାଚନ ମଣ୍ଡଳୀ ଚାରିଆଡ଼ୁ, ଖୋର୍ଦ୍ଧା ଜିଲ୍ଲାରୁ, ଭୁବନେଶ୍ୱରରୁ, ଚାରିଆଡ଼ୁ। ବିରାଟ ମିଟିଂ କାଲି ହେବ। ମୁଁ ଭାବୁଛି 50,000ରୁ ଲକ୍ଷେ ଲୋକ କାଲି ହେବେ। ଏତେ ଛୋଟ ଆରେଞ୍ଜମେଣ୍ଟ କରି ଯଦି ରାହୁଲ ଗାନ୍ଧୀ ଆସିବେ, ଆମେ 2 ଲକ୍ଷ ଲୋକ ଗଦେଇବୁ। ଖଗଡ଼ା ଆସିଛନ୍ତି, କାଲି ନିଶ୍ଚିନ୍ତ 50,000 ଲକ୍ଷେ ଲୋକ ହେବେ ପିଏମ୍ଜି ଛକରେ ଯେଉଁ ସାଧାରଣ ସଭା ହେବ।
ଆଜ୍ଞା, ଗୋଟେ ଦେଖିବା, ଗୋଟେ ପଟେ ନବୀନ କାର୍ଡ଼, ଆଉ ଗୋଟେ ପଟେ ମୋଦି ଗ୍ୟାରେଣ୍ଟି, ଆଉ ଗୋଟେ ପଟେ ମହାବତ କି ଦୁକାନ।
ମହାବତୀ?
ମହାବତ କି ଦୁକାନ।
ହଁ।
ତ ତିନିଟାରୁ ଲୋକ କୋଉଟାକୁ ଦେଖିବେ 24ରେ?
ନାଇଁ, ସମସ୍ତେ ସବୁ ଚିହ୍ନକୁ ଆଡ଼େଇ ଦେବେ, ଯେଉଁଠି ହାତ ଥବ ସେଇଠିକି ଧରିବେ। ଏ ଦରଦାମ ପାଇଁ, ଏ ଆଇନ ଶୃଙ୍ଖଳା ପାଇଁ, ଏ ଅସ୍ଥିର ପରିସ୍ଥିତି ପାଇଁ ଚାଷୀଠୁ ଖଟିକିଆଠୁ ସମସ୍ତେ ବିତୃଷ୍ଣା। ତେଣୁ ସମସ୍ତେ ହାତ ଆଡ଼ିକି ମାରିଯିବେ। ଭଲ।
ବିଧାନସଭା ଆଜ୍ଞା ଆରମ୍ଭ ହେଉଛି, ପ୍ରସ୍ତୁତି ହେଲେଣି ଆପଣ କରିବା ପାଇଁ? ବିଧାନସଭା ଆରମ୍ଭ ହେବାକୁ ଅଛି।
ହଁ, 5ରେ ପ୍ରସ୍ତୁତ ଆମେ, କୋଶ୍ଚିନ୍ ଦିଆ ସରିଲାଣି।
ଖାଡ଼ଗେ ଆସିବେ, ମନ୍ତ୍ର ଦେବେ?
ସେ ମନ୍ତ୍ର ଦିଅନ୍ତୁ ନ ତ ଆମେ ଓଡ଼ିଶା ପ୍ରୋବ୍ଲେମ୍, ସେ କ'ଣ ମନ୍ତ୍ର ଦେବେ? ଏଠି ଦରଦାମ, ଭୟଙ୍କର ପରିସ୍ଥିତି, ପନିପରିବା, ଖାଦ୍ୟ, ଚାଉଳ, ଡାଲି, ମସଲା, ତେଲ, ଘିଅ। ଏଠି ଆଇନ ଶୃଙ୍ଖଳା, ଚାରିଆଡ଼େ ମର୍ଡ଼ର, ଚୋରି, ଡକାୟତ, ଅଫିମ, ଗଞ୍ଜେଇ, ବ୍ରାଉନ୍ ସୁଗର। ଏଠି ଚାରିଆଡ଼େ ବେକାର ଟୋକା ଗୁଡ଼ାକ ନିଶା ଖାଇ ଅପ୍ରୀତିକର ଘଟଣା କରୁଛନ୍ତି। ତେଣୁକରି ବିଧାନସଭାରେ ଏଇସବୁ ବିଷୟରେ ଚର୍ଚ୍ଚା ତର୍ଜମା କରାଯିବ।
ନରସିଂହ ମିଶ୍ର ସାର୍ କହିଛନ୍ତି ତାଙ୍କର ଏଇଟା ଶେଷ ଆସେମ୍ବଲି, ସିଏ ଆଉ ଇଲେକ୍ସନ ଲଢ଼ିବେନି, କିନ୍ତୁ ରାଜନୀତି କରିବେ।
ମୁଁ ବି ସେୟା କହିଛି। ମୁଁ ଆଉ ରାଜନୀତି ଇଏ ନିର୍ବାଚନ ଲଢ଼ିବା ପ୍ରଶ୍ନ ନାହିଁ, କିନ୍ତୁ ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି,
ସାହାଯ୍ୟ କରିବେ,
ଦୁଇ ପୁଅଙ୍କୁ ସାହାଯ୍ୟ କରିବି।